ରାଜ୍ୟର କଳା, ସଂସ୍କୃତି, ସାହିତ୍ୟ, ପରମ୍ପରା, କୃଷି, ସ୍ୱାସ୍ଥ୍ୟ, ସମାଜସେବାକୁ ପ୍ରଚାର ପ୍ରସାର କରିବା ତଥା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକ ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି ଓଡ଼ିଆ ଅସ୍ମିତା ସ୍ୱତନ୍ତ୍ର ଖବର ଚ୍ୟାନେଲ। ବରଗଡ଼ ସହର ଅଧୀନସ୍ଥ ଅମ୍ବାପାଲି ଗଜପତି ମଣ୍ଡପର ସୁମିତ୍ରା ମଞ୍ଚରେ ଏଥିପାଇଁ ସ୍ୱତନ୍ତ୍ର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ମନ୍ଦିରରୁ ଆଜ୍ଞାମାଳ ଆସିବା ପରେ ସନ୍ଧ୍ୟାରେ ସୁମିତ୍ରା ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା। ଏହି ଉଦ୍ଘାଟନୀ ଉତ୍ସବରେ ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ସମ୍ପାଦକ ଜଗଦାନନ୍ଦ ମିଶ୍ର, ବିଶିଷ୍ଟ ସିନେ ଅଭିନେତ୍ରୀ ତପସ୍ୱିନୀ ଗୁରୁ, ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେକର, ବିଶିଷ୍ଟ ଯୁବ କଣ୍ଠଶିଳ୍ପୀ ସୋମ ପଣ୍ଡା ଗଜାନନଙ୍କ ପ୍ରତିମୂର୍ତ୍ତି ନିକଟରେ ପୂଜାର୍ଚ୍ଚନା କରି ଆନୁଷ୍ଠାନିକ ଶୁଭାରମ୍ଭ ଘୋଷଣା କରିଥିଲେ। ଏହି ଅବସରରେ ରାଜ୍ୟ ତଥା ରାଜ୍ୟ ବାହାରେ ସୁନାମ ଅର୍ଜନ କରିଥିବା କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଣେଶ, ଅମୃତ, ଅର୍ଚ୍ଚନା ଓ ଅର୍ଚ୍ଚିତାଙ୍କ ସୁନ୍ଦର ଉପସ୍ଥାପନା ଶହ ଶହ ଦର୍ଶକଙ୍କୁ ମଞ୍ଚ ସମ୍ମୁଖରେ ବାନ୍ଧି ରଖିଥିଲା। ଶୁଭାରମ୍ଭ କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଓଡ଼ିଶା ଅସ୍ମିତା ପକ୍ଷରୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ସଫଳ ରୂପାୟନ ଦେଇଥିବାରୁ ସମସ୍ତ କଳାକାର, ଅତିଥି, ଶୁଭେଚ୍ଛୁମାନଙ୍କୁ ଉଦ୍ୟୋକ୍ତା ସୁବ୍ରତ କୁମାର ବର୍ତ୍ତିଆ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ।
ଆୟାସ ପଣ୍ଡା, ମୁଇଁ ବର୍ତ୍ତମାନ ରେଭେନ୍ସା ବିଶ୍ୱବିଦ୍ୟାଳୟ କଟକରେ ଅଧ୍ୟୟନରତ। ଦେଖୁନ୍, ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ, ଖବରକାଗଜରେ ନିୟମିତ ଭାବେ ପ୍ରକାଶ ପାଉଛି ଓଡ଼ିଆ ଅସ୍ମିତା ବୋଲିକରି। ବାକି ଓଡ଼ିଆ ଅସ୍ମିତାକେ ଲୋକ ଭାବୁଛନ୍ ଗୋଟେ ରାଜନୈତିକ ମୁଦ୍ଦା, କିନ୍ତୁ ଏଇଟା ଗୋଟେ ଆମର ସାଂସ୍କୃତିକ, ସାହିତ୍ୟିକ, ସାମାଜିକ ଗୋଟେ ଏଇଟା ସଂଗ୍ରାମ ହେ। ଯେନ୍ ପରିଚୟକେ ନେଇକରି ଦିନେ ଓଡ଼ିଶା ବିଶ୍ୱ ଦରବାରରେ ପରିଚୟ ସୃଷ୍ଟି କରିପାରିଥିଲା, ସେ ଜିନିଷକେ ଆଜି ଆମେ ମୂଲ୍ୟ ନାଇଁ ଦେଇକରି ଖାଲି ରାଜନୈତିକ ମୁଦ୍ଦା ଭାବେ ଗ୍ରହଣ କରୁଛୁ ବୋଲେ ଆମର ସାହିତ୍ୟିକ, ସାମାଜିକ, ସାଂସ୍କୃତିକ ପରମ୍ପରା ଲାଗି ଏଇଟା ଗୋଟେ ସଂଗ୍ରାମ କରି କରି ଆମେ ଐତିହ୍ୟ, କଳା, କୀର୍ତ୍ତି, କୃତି ବିଶ୍ୱ ଦରବାରରେ ପହଞ୍ଚାବାର ଲାଗି ଗୋଟେ ଏଇଟା ପ୍ରୟାସ ଭାବେ ଗ୍ରହଣ କରିଛୁ।
ମୁଁ ଡକ୍ଟର ତପସ୍ୱିନୀ ଗୁରୁ, ମୁଁ ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ। ନିଶ୍ଚିତ ଭାବରେ ମୁଇଁ ଇନୁ ସାମିଲ ହେଇକିରି ମୋତେ ଆଜି ବହୁତ ଗର୍ବ ଅନୁଭବ ହେଉଛି ଯେ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ଅସ୍ମିତା ଗୋଟେ ବଡ଼ ପ୍ରଶ୍ନବାଚୀ ହେଇଛେ। ସେଇ ସମୟରେ ଓଡ଼ିଆ ଅସ୍ମିତା, ପ୍ରତ୍ୟେକ ଓଡ଼ିଆଙ୍କର ସ୍ୱର, ଏଇଟା ଗୋଟେ ସ୍ୱତନ୍ତ୍ର ଖବର ଚ୍ୟାନେଲ ଯେତେବେଳେ ତାର ଶୁଭାରମ୍ଭ ହୋଇଛେ, ନିଶ୍ଚିତ ଭାବରେ ଇଏ ଆମର ଲାଗି, ସମସ୍ତଙ୍କ ଲାଗି ଗୌରବର ବିଷୟ।
ମୋର୍ ନାଁ ହେଲା ସୌମ୍ୟାଶ୍ରୀ ନନ୍ଦ ଆଉ ମୁଇଁ ଗୋଟେ ଏଣ୍ଟରପ୍ରିନିୟର ଆଏ। ମୁଇଁ ସମ୍ବଲିକା ଅନୁଷ୍ଠାନର ମୁଇଁ କୋ ଫାଉଣ୍ଡର ଆଏ। ଏଇଟା ଗୋଟେ ବହୁତ ବଡ଼ ପ୍ରୟାସ ଆଏ, ଯେନ୍ଟାକି ବହୁତ ଦିନରୁ ଚାଲି ରହିଛେ। ଏଇଟା ଆମର ଓଡ଼ିଶାବାସୀଙ୍କର ପରିଚୟ ଆଏ ଅସ୍ମିତାଟା, ଯେନ୍ଟାକି ମୁଇଁ କହିଥିଲି କି ଖାଲି ଭାଷାକେ ନେଇକିରି କିମ୍ବା ସାହିତ୍ୟକେ ନେଇକିରି ଆମର ଅସ୍ମିତାଟା ସୀମିତ ନୁହେଁ। ସେ ଆମର ପାରମ୍ପରିକ, ଆମର ଐତିହ୍ୟ, ଆମର ଓଡ଼ିଶାର ଗର୍ବ ଏଇ ଅସ୍ମିତାଟା। ଏନ୍ତା ଗୋଟେ ମଞ୍ଚରେ, ଏନ୍ତା ଗୋଟେ ଜିନିଷର ପ୍ରୟାସରେ ମୁଇଁ ସେଠି ଭାଗିଦାର ହେଇଥିବାରୁ ମୁଇଁ ନିଜକେ ବହୁତ ଧନ୍ୟ ବି ମନେ କରୁଛେଁ। ଆଉ ଏଇ ପ୍ରୟାସରେ ଆମେ ସମସ୍ତେ ଜଡ଼ିତ ହେବାର କଥା। ଆମର ଓଡ଼ିଶାର ଗର୍ବକେ, ଯେନ୍ଟାକି ଆମେ କହେମା ବରଗଡ଼ର ଧନୁଯାତ୍ରା ଅସ୍ମିତା ଏ ବରଗଡ଼ର, ସମ୍ବଲପୁରର ସମଲେଇ ମା ଅସ୍ମିତା ଆନ୍, ସମ୍ବଲପୁରର ପ୍ରତୀକ ଆନ୍, ସେନ୍ତେ ଆମର ଅସ୍ମିତାଟା ଆମର ଗର୍ବ ଆଏ, ଆମର ଗୌରବ ଆଏ, ଯେନ୍ଟାକି ଆମେ ମିଶିକିରି ନିଶ୍ଚୟ ଆଗକେ ବଢ଼ାବାର କଥା। ଆଉ ସେଥିରେ ମୁଇଁ ଗୋଟେ ଆଜି ଗୋଟେ ସେ ମଞ୍ଚରେ ଠିଆ ହେଇଥିବାରୁ ଆଉ ସେନ ସମ୍ମାନିତ ହେଇଥିବାରୁ ନିଜକେ ବହୁତ ଧନ୍ୟ ମନେ କରୁଛେଁ।
ବରଗଡ଼ ଜିଲ୍ଲାରୁ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.